ତ ତମର ନାଁ?
ଭୂମିସୀତା।
ତମର ଗାଁ?
ଆମର୍ ଗାଁ ଇନପୁଟ ଥିଲି ଯେ ଜି ଖେଇ ନି ପାରଲି ଯେ ଇନ ପଡ଼ିଆ ଟିକେ ଦେଇଛନ୍ ଯେ ଇନ ଅଛେ।
ପଞ୍ଚାୟତ?
ପଞ୍ଚାୟତ ଇନଟା।
ଖୁର୍ସି।
ହଁ, ଖୁର୍ସି।
ତୋର ନାଁ? ତୋର ନାଁ କେନା?
ମୋର୍ ନାଁ ବନ୍ଧୁ।
ହଁ, ତୋର କାଣା କାଣା ଅସୁବିଧା ହେଇଛି ଯେ ଆଜ୍ଞା ମାନେ ଆଇଛନ୍, ଆମେ ସୁକନ୍ୟା ଶକ୍ତି ସଂଗଠନରୁ ଆଇଛୁ, କହ।
ଆମେ ତ ବୁଆ ମାସକେ 10 କେଜି ଚଉଲ ତ ଚଲି ନି ପାରୁଛୁ।
ଆର୍ ଘର?
ଘର ଯେନ୍ ହେଲେ ବନାମା ଦେବି ବୋଲେ ଠାନ୍ ଠୁନା ଟିକେ ବନାମୁ, ବନେଇ ବନା ଦେବି ବୋଲେ ରହିମୁ।
ଜାଗା ବି ନିନ?
ଜାଗା ବି ନିନ।
କେନ ଶୋଇଛ ତମେ?
ଇନ ଗାଁ କରି ଶୋଉଥିଲୁ ଯେ ଇଟା ଘରେ ଠାନ୍ ଟିକେ ଦେଲେ ଯେ ଇନ ଇଟା ଶୋଇଛୁ, ଇ ସଲା ଘରେ।
ଇ ମେଲାରେ ଶୋଇଛ ନ?
ହଁ, ମେଲା ଠି ଶୋଇଛୁ। ମଶାରୀ ମୁସରା ଟାନି ଦେସୁଁ, ଛୁଡ଼ା ଛୁଡ଼ି ଟାନି ଦେଇକରି ଇନ ଶୋଇଛୁ।
କାହା କାହାକେ ମୋର୍ ଘର ନି ହେବାର୍ ବୋଲିକରି କହିଥିଲ?
କହିଥିଲୁ ଯେ ତ ମତେ ଏରା ଭୂତେ ନେଲେ, ପଇସା କରି ନେଲେ, ଖାଇଦେଲେ। ଘର ବନେଇଦମୁ ବୋଇଲେ ନି ବନେଇଦେଲେ।
ସେଥିରୁ କେତେ ହଜାର ଟଙ୍କା ଉଠେଇକରି ଖେଇଛ?
15।
15,000 ଟଙ୍କା ଖେଇଛ?
ହଁ।
ଆଉ ଘର ବନେଇ ନି ଦେଲେ?
ନି ବନେଇଦେଲେ।
ସେଟା ସରିଲା ପରେ ଆର୍ କାହାକେ ନି କହି?
ନି କହିନୁ। ଇ ତୁଲିଆ ସେ ତୁଲିଆ ହଉଛୁ, ଏବେ କାହାକେ କହିମୁ? ଆମର କିଏ ଅଛି ଯେ କହିମୁ?
ତ ଖାନା ପିନା କେନ୍ତା କରୁଛ? କେନ୍ତା କରି ଚଲୁଛ, କେନ୍ତା କରି?
ହେଟା 10 କେଜି ଚଉଲ ମାସେ ନି ଯାଏ ଆଜ୍ଞା।
ତ କେନ୍ତା ଚଲୁଛ?
ମାଗି ଯାଚି କରି ଖୁଆସି, ଆର୍ କାଁ କରମୁ?
ଆମେ ବି ଆଖିରେ ଦେଖୁଛୁ ଆଜ୍ଞା, ସେ ପୁରା ମାଗି କରି ଏକା ଚଲୁଛି।
ହେତେ ଦୂର ବି ତ ଯାଇ ନି ପାରେ।
ସେ କାମ କରବାର ବି କିଛି କରି ନି ପାରେ। ତ ସେ ମାଗି କରି ଏକା ଚଲୁଛି। ଘର ବି ବନେଇ କରି ହେବାର ତାର ଜାଗା ବି ନିନ କି ଘର ବନାଲା ଭଳିଆ ତାର ଶକ୍ତି କି ସାମର୍ଥ୍ୟ ବି କିଛି ନିନ ତାର।
ଜାଗା ଟିକେ।
ତ ସେଟା କିଛି ସୁବିଧା କରାଯାଉ ଜଲ୍ଦି। ଆପଣମାନଙ୍କୁ ଆର୍ କାଣା କହିବେ?
ତାଙ୍କର ଅବସ୍ଥା ଯାହା କହୁଛନ୍ ଯେ ଜଣେ ଜଣେ ନି କାନ୍ଦୁଥିଲେ କାନ୍ଦି ପକାବା। ମତେ ବି ଆଜି ଇମୋସନାଲ ଲାଗିଯାଉଛେ ତାଙ୍କର କଥା ଦେଖିକରି। ଆଉ ଯେନ୍ ପ୍ରକାର ଖଟେ ଶୋଉଛନ୍ ଜଣେ ମୁଁ ଦେଖୁଛେଁ ବର୍ତ୍ତମାନ ବି ଏନ୍ତା ପରିସ୍ଥିତି ମୁଇଁ ବହୁତ ଜାଗା ଦେଖବାର୍ ଲାଗି ନି ପାଇ। ତ ପ୍ରଶାସନକେ ମୁଁ ଅନୁରୋଧ କରୁଛେ, ଖୁବ୍ ଶୀଘ୍ର ତାଙ୍କୁ ଗୋଟେ ଘରଟେ ଦେବେ। ଆପଣ ଭତ୍ତା ପାଉଛନ୍?
ଭତ୍ତା 500 ଆଜ୍ଞା।
ତ ଦେଖୁନ୍, ଗୋଟେ ପିଲାଟେ ତାଙ୍କର ବି ଅଛନ୍ 15-16 ବର୍ଷିଆଟା, ତ ସେ ଚଲବାର୍ ଲାଗି ବହୁତ କଷ୍ଟ ପଡୁଛେ ତାଙ୍କୁ। 35 କେଜି ଚାଉଳ ବି ଦେବାର୍କେ କଥା ଆମର ରାଜ୍ୟ ସରକାରକେ ବି ଅନୁରୋଧ କରମି। ଆଉ ତାଙ୍କର ତ ଭୂମି ନ ଲେଖେ ଲାଗୁଛି, ତ ତାଙ୍କୁ 4 ଡିସମିଲର ବ୍ୟବସ୍ଥା କରାଯିବା। ଆଉ ମୁଇଁ ଜଲ୍ଦି ଖୁବ୍ ଶୀଘ୍ର ଆମର ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଯେତେ ପାରମୁ ଆମେ ଚେଷ୍ଟା କରମୁ ସାହାଯ୍ୟ କରବାର୍ ଲାଗି। ତାର ବାହାରେ ଆମେ ବିଡ଼ିଓ, ସବ୍ କଲେକ୍ଟର ଦରକାର ବୋଲେ ପ୍ରଧାନମନ୍ତ୍ରୀ ତାଙ୍କର କଥା ଯିବା ଆଉ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରମୁ। ସରକାର ବିରୋଧ କଲେ କରୁଛେ ବୋଲୁନ୍ ସମାଜ ସେବା ଅନୁବାଦ ବହିକେ। ତ ଯେନ୍ ଅବସ୍ଥାରେ ମାନେ ଅଛନ୍, ଯାହା ବି ମୁଁ ଦେଖୁଛେ ଆଜକା ଡେଟ୍ରେ, କିନ୍ତୁ ସରକାର ଯେତିକି ଯୋଜନା କରିଛନ୍ ମତେ ପୁରା ଫେଲ୍ ମାରିଗଲା ଲେଖା ଲାଗୁଛେ। ତ ଦେଖୁନ୍, ଖାଲି ଧନୀ ଲୋକମାନେ ଖାଲି ଧନୀ ହେଇଛନ୍, ଗରିବ ଲୋକମାନେ ଖାଲି ଏନ୍ତା ରହିଛନ୍। ଗରିବ ଲୋକ ପୁରା ନିଘା କରବା ସରକାର। ଆଉ ଖାଲି ଯେନ୍ମାନେ ବି ତାଙ୍କର ଦାୟିତ୍ୱ ଅଛନ୍, ସେମାନେ ଖୁବ୍ ଶୀଘ୍ର ଦାୟିତ୍ୱ ଠିକ୍ସେ ନିଭେଇ ନି ପାରବାର୍ ଲେଖା ଲାଗୁଛେ ସେମାନଙ୍କର। ଆଉ ଆମର ପାଟଣାଗଡ଼ ପ୍ରଶାସନ ବି ତାଙ୍କର ବ୍ୟବସ୍ଥା ଜଲ୍ଦି କରିବେ ବୋଲିକରି ମୁଇଁ ସମସ୍ତଙ୍କୁ ତାଙ୍କର ବିଷୟରେ ଜଣାମି ଭିଡ଼ିଓ ମାଧ୍ୟମରେ। ଆଉ ତାଙ୍କର ବ୍ୟବସ୍ଥା କରାଯିବା। ଆଜି ଆସିଥିଲୁ ସୁକନ୍ୟା ଶକ୍ତି ସଂଗଠନ ରିପୋର୍ଟିଂ କରବାର୍ ଲାଗି। ତ ତାଙ୍କର ଅବସ୍ଥା ବହୁତ ଶୋଚନୀୟ ହେ। ମାନେ ଜଣେ ଯିଏ ବି ଯେକୌଣସି ଲୋକ ହେଲେ ବି କାନ୍ଦି ପକାବା ତାଙ୍କର ଅବସ୍ଥା ଦେଖିଲେ। ଦେଖୁନ୍, ଏନ୍ତା ଜାଗାରେ ଗୋଟେ ଶୋଇବାଟା ଗୋଟେ ଶୀତ ମାସେ ଗୋଟେ ଖାଲି ଜାଗାରେ ବହୁତ ଦୁଃଖ ଲାଗୁଛେ। ଏତେ ଶୀତ ଆମେ ଗୋଟେ କମ୍ବଲ ଉଡ଼ି କରି ଶୋଉଛୁ, ଆମେ ପୁରା ଏକଦମ ବିଲ୍ଡିଂ ଘରେ ଶୋଉଛୁ, କିନ୍ତୁ ତାଙ୍କର ଅବସ୍ଥା ଦେଖିଲେ ଆଜକା ବହୁତ ଦୁଃଖର କଥା।
ଆମର୍ ଗାଁରେ ବି ଏତେ ଲୋକ ଥାଇକରି ସେମାନଙ୍କର ଦୁଃଖ କେହି ଦେଖି ନି ପାରବା କି କିଏ ଗୋଟେ ବି ନି ଭାବବାର୍ ଯେ ତାର୍ ମାନେ କେନ୍ତା ରହୁଥିବା ବୋଲି ବି କେହି ନି ଭାବବାର୍। ଗୋଟେ କୁକୁର ସାଙ୍ଗେ ସମାନ ହିସାବରେ ତାର୍ ମାନେ ସେ ଚଲୁଛି, ମଣିଷ ଭଳିଆ ସେ ନି ଚଲବା। କନ୍ୟା ଶକ୍ତି ସଂଗଠନ ତରଫରୁ ଆମେ କିଛି ରେସନ
ଚାଉଳ, ଡାଲି।
ତାପରେ
ହାଟ ବସେଇছে ରେ, ହାଟ ବସେଇଛ କାଁ ଏଠାନେ?
ଇଲିକେ ହାଟ ବସେଇଛି।
ଏଟା ହାଟ ବସଛି କେଁ?